ପିନ୍ଧିକି ଆସିବନି, 5000 ଫାଇନ। ଆଉ ନାଇଁ ନିୟମାବଳୀ ସେଇଆ ସବୁ ବଦଳିଗଲାଣି। ଆମ ଜଗନ୍ନାଥ ଧାମ ଇଏ।
ଶ୍ରୀମନ୍ଦିରକୁ ଯିବାକୁ ହେଲେ କେମିତି ପୋଷାକ ପିନ୍ଧି ଯିବାକୁ ହୁଏ ବୁଝେଇଲେ, ହାଫ୍ ପ୍ୟାଣ୍ଟ ଉପରେ ସାଇଜ କରି ଧୋତି ପିନ୍ଧେଇଲେ, କଛା ମାରିଦେଲେ।
ବୋଲ ଜୟ ଜଗନ୍ନାଥ,
ଆଉ ବୋଲ ଜୟ ଜଗନ୍ନାଥ କହି ମନ୍ଦିରକୁ ଯିବାକୁ ଦେଲେ। ଶ୍ରୀମନ୍ଦିର ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନକୁ ବାଧ୍ୟତାମୂଳକ ଲାଗୁ କରାଯିବା ପୂର୍ବରୁ ଆଜି ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। କାର୍ତ୍ତିକ ମାସ ଆରମ୍ଭରୁ ହାଫ୍ ପ୍ୟାଣ୍ଟ ପିନ୍ଧି ଆସିଥିବା ଦୁଇ ଯୁବ ଭକ୍ତଙ୍କୁ ଏମିତି ଢଙ୍ଗରେ ଶାଳୀନତା ଶିଖେଇ ନିଜ ହାତରୁ ଧୋତି କିଣେଇ ପିନ୍ଧାଇ ସଚେତନତା ଆରମ୍ଭ କରିଛନ୍ତି ଯାତ୍ରୀ ପଣ୍ଡା। ନୂଆ ନିୟମ ସମ୍ପର୍କରେ ଅଜ୍ଞ ଏ ଦୁଇ ଯୁବଭକ୍ତ ବି ଖୁସି ଖୁସିରେ ଧୋତି ପିନ୍ଧି ଜଗା ଦର୍ଶନ କରିଛନ୍ତି। କେବଳ ଏ ଦୁଇ ଜଣ ନୁହନ୍ତି, ଯେଉଁମାନେ ବି ହାଫ୍ ପ୍ୟାଣ୍ଟ, ସ୍ଲିଭଲେସ୍ କିମ୍ବା ଚିରାଫଟା ଜିନ୍ସ ପିନ୍ଧି ଜଗା ଦର୍ଶନ ପାଇଁ ଆସିଥିଲେ, ସମସ୍ତଙ୍କୁ ଆଗକୁ ମାର୍ଜିତ ପୋଷାକ ପିନ୍ଧି ଆସିବାକୁ ପରାମର୍ଶ ଦିଆଯାଇଛି, ଯାହାକୁ ଭକ୍ତ ମହଲରେ ବେଶ୍ ସ୍ୱାଗତ କରାଯାଇଛି।
ଏ ଯେଉଁ ଡ୍ରେସ୍ ଇଏରେ ଯେଉଁ ପ୍ରଶାସନ ଯେଉଁ ଇଏ ପଦକ୍ଷେପ ନେଇଛି, ସେଇଟା ହେଉଛି ଠିକ୍। ସେଇଟା ଆମେ ଜାଣିନଥିଲୁ, ଆମ ପୋଲିସ ପ୍ରଶାସନ କହିବାରୁ ଆମେ ଜାଣିଲୁ, ନହେଲେ ସେଥିପାଇଁ ଆମେ ଜାଣିନଥିଲୁ। ନା ନା, ଏମିତି କେବେ ବି ଏମିତି ବସ୍ତ୍ର ପିନ୍ଧିକି ଆସିବାଟା ଉଚିତ ନୁହେଁ। ମୁଁ ବି ନୁହଁ, ଏମିତି ସବୁଙ୍କୁ କୁହାହେଉଛି, କେହି ବି ଏମିତି ଡ୍ରେସ୍ ପିନ୍ଧିକି ଆସନ୍ତୁନି।
जो ड्रेस कोड चालू है बहुत अच्छा है, क्योंकि धर्म स्थान के जा आबहवा है, जा परिवेश है, उसको स्वच्छता और दृष्टि नंदन रहता है। इसको मैं वो का समर्थन करता हूँ।
ଆଗାମୀ ନୂଆ ବର୍ଷରୁ ଶ୍ରୀମନ୍ଦିର ପ୍ରବେଶ ପାଇଁ ମାର୍ଜିତ ପୋଷାକ ପରିଧାନକୁ ବାଧ୍ୟତାମୂଳକ କରିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ସେଇଥିପାଇଁ ପ୍ରତିଦିନ ସିଂହଦ୍ୱାର ନିକଟରେ ଥିବା ସୂଚନା କେନ୍ଦ୍ରରେ ମାଇକ୍ ଦ୍ୱାରା ସୂଚନା ଦିଆଯିବା ସହ ସମସ୍ତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଅବଗତ ବି କରାଯାଇଛି। ଏପରିକି ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର ସହ କିପରି ମାର୍ଜିତ ପୋଷାକ ସମ୍ପର୍କରେ ସଚେତନ କରାଯିବ, ସେ ନେଇ ଜେଟିପିମାନଙ୍କୁ ବି ପାଠ ପଢ଼ାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମାର୍ଜିତ ପୋଷାକ ଭାବେ ମହିଳାମାନେ ଶାଢ଼ୀ ଓ ସାଲୱାର ପଞ୍ଜାବୀ ଏବଂ ପୁରୁଷମାନେ ପ୍ୟାଣ୍ଟ ସାର୍ଟ ଓ କୁର୍ତ୍ତା ପଞ୍ଜାବୀ ପିନ୍ଧିପାରିବେ। 12 ବର୍ଷରୁ କମ୍ ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିପାରିବେ, କିନ୍ତୁ ପ୍ରାପ୍ତବୟସ୍କଙ୍କ ପାଇଁ ଚିରାଫଟା ପୋଷାକ, ହାଫ୍ ପ୍ୟାଣ୍ଟ କିମ୍ବା ସ୍ଲିଭଲେସ୍ ଭଳି ଶରୀରକୁ ପୂର୍ଣ୍ଣ ଆବୃତ କରୁନଥିବା ପୋଷାକକୁ ବାରଣ କରାଯାଇଛି। ତେଣୁ ଆଜିଠୁ 2 ମାସ ଯାଏଁ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ଏନେଇ ଭକ୍ତଙ୍କୁ ବ୍ୟାପକ ଭାବେ ସଚେତନତା କରାଯିବାର ଉଦ୍ୟମ ଆରମ୍ଭ ହୋଇଛି।
ସେବାୟତ ନିଜେ ତାଙ୍କ ଦ୍ୱାରା ଗୋଟେ ନୂଆ ଲୁଗା ସେ ଯଜମାନଠୁ ପାଇଥିଲେ ବା କେଉଁଠୁ ପାଇଥିଲେ, ସେ ନୂଆ ଲୁଗାଟିକୁ ସେ ଭକ୍ତକୁ ଦେଇଥିଲେ ଏବଂ ସେବାୟତ ତାକୁ ପିନ୍ଧେଇଥିଲେ। ଯେହେତୁ ସେ ପିନ୍ଧିବା ଜାଣିନଥିଲେ, ତାଙ୍କୁ ପିନ୍ଧେଇଥିଲେ ଏବଂ ସେ ଭକ୍ତ ଜଣକ ଲୁଗା ପିନ୍ଧି ମନ୍ଦିରକୁ ଦର୍ଶନ ପାଇଁ ଯାଇଛନ୍ତି। ଏହାକୁ ସମସ୍ତ ଭକ୍ତ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ଜାନୁଆରୀ 1 ତାରିଖରୁ ଏହା କଡ଼ାକଡ଼ି ଭାବରେ ପାଳନ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।